अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବହୁତ ସପୋର୍ଟ କରନ୍ତି। ତ ମୁଁ ଚାହେଁ କି ସିଏ ଏତେ ଦିନ ପରେ ଘରକୁ ଆସିବେ, ତାଙ୍କ ପାଇଁ କିଛି ସ୍ପେଶାଲ କଲେ ନିହାତି ତାଙ୍କୁ ଖୁସି ଲାଗିବ। ତାପରେ ସିଏ ମାନେ ଏମିତି ନୁହଁ କି ଇଣ୍ଡିଆ ଭିତରେ କି ଆମେ ସକାଳେ ସନ୍ଧ୍ୟାରେ ଡେଲି କଥା ହଉ। ମାନେ ଆମ ରିଲେସନସିପ୍ ହିଁ ପୁରା ଡିଷ୍ଟାନ୍ସ। ମାନେ ମୁଁ ଏମିତି ବି ଟାଇମ୍ ଆସେ, ଆମର ଆସିଛି, ମାନେ 20 ଡେଜ୍, 15 ଡେଜ୍ ମୁଁ ମେସେଜ କରୁଥିବି, କଲ୍ କରୁଥିବି।
ରିପ୍ଲାଏ ନଥାଏ। କେମିତି ଭଗବାନ, କେମିତି ସାର୍, କେମିତି ଆପଣ ରହିପାରନ୍ତି? ମିସ୍ ତ ବହୁତ ହିଁ କରୁଥିବେ।
ବହୁତ ତ ମନେ ପଡ଼େ। ଦେଖିଲା it's the part of the job. ଆଉ ମୁଁ ତ ମୋ ଫୋନ୍ରେ ବି ମୋର ଫଟୋ ରଖିଛି।
ତ ଏଇ ଫଟୋକୁ ଦେଖିକି ଆପଣ
ଟାଇମ୍ ମୋର ସ୍ପେଣ୍ଡ କରେ।
ନର୍ମାଲ ଡେଜ୍ ପାଇଁ ତ ଠିକ୍ ଅଛି, ସମଟାଇମ୍ସ ଆମେ ମ୍ୟାନେଜ୍ କରିଦେଉଛେ, ଓକେ। କିନ୍ତୁ କୌଣସି ଫେଷ୍ଟିଭାଲ୍ସ ହଉ, ଓକେଜନ୍ ହଉ, ଯେତେବେଳେ ଆସେ, ଲାଇକ୍ ଗୋଟେ ନାରୀ ପାଇଁ କି ସାବିତ୍ରୀ ବ୍ରତ ଗୋଟେ ବହୁତ ବଡ଼ ପର୍ବ ତାଙ୍କ ପାଇଁ।
ସାବିତ୍ରୀ କଥା ସ୍ପେଶାଲି ମୁଁ କହୁଛି। ସାବିତ୍ରୀ ଯେତେବେଳେ ଥାଏ, ମୁଁ ତାଙ୍କୁ 15 ଡେଜ୍ ଆଗରୁ କି 8 ଡେଜ୍ ଆଗରୁ କହିଦେଇଥାଏ କି ତମେ ଯେମିତି ବି ହଉ ନେଟୱାର୍କ ଯିବା
ନେଟୱାର୍କ ଯେମିତି ଯିବନି, ଯାହା ହେଇଯାଉ ପଛେ। ସାବିତ୍ରୀ ବ୍ରତ କଣ ଛୋଟିଆ ମୋଟିଆ କଥା ହେଇଛି ନା କଣ? ହଁ, ଆପଣ କହନ୍ତିନି କିଛି ଦରକାର ନାହିଁ, ସେ ଜବ୍ ଫବ୍ କରିବା, ତମେ ଛାଡ଼ିକି ଘରକୁ ଆସିଲ?
ହଁ, ମୁଁ ତ କହେ ମୋର କିଛି ଦରକାର ନାହିଁ, ତମେ ଏଇଠି ରୁହ।
ହଁ, ତାପରେ ଘର ଚଳିବ କେମିତି?
ହେଲେ କଣ କରିବା, ଘର ଚଳିବ କେମିତି? ଏକ୍ଜାକ୍ଟଲି।
ଆସିବାଟା ବହୁତ ଖୁସି ଲାଗେ।
ଯିବାଟା obviously
ଯିବାଟା ବହୁତ ଦୁଃଖ ମନେ ପଡ଼େ। ଆଉ ଦେଖିଲାକୁ କ'ଣ କରିବି ମ୍ୟାମ୍?
ଚାକିରି କଥା, ଯିବାକୁ ତ ପଡ଼ିବ।
ଚାକିରି କଥା ଯିବା।
ତ ଯାହା ବି ହଉ, ଦୂରରେ ଥିଲେ ବି ଏକାଠି ଅଛନ୍ତି, ଏକାଠି ଆପଣଙ୍କର ପରସ୍ପରର ମନ ଏକାଠି ଅଛି। ପରିବାର କଥା ବୁଝୁଛନ୍ତି ସାର୍ଙ୍କ ଆବସେନ୍ସରେ, ପିଲା କଥା ବୁଝୁଛନ୍ତି। ସବୁଠୁ ବଡ଼ ହେଉଛି ଆପଣଙ୍କର ଧୈର୍ଯ୍ୟ। ଏମିତି ଖୁସିରେ ରୁହନ୍ତୁ, ପରିବାର କଥା ବୁଝୁଥାନ୍ତୁ, ପିଲାଙ୍କ କଥା ବୁଝୁଥାନ୍ତୁ। ଆଉ ଯେତେବେଳେ ବି ସାର୍ ଆସୁଛନ୍ତି ନା, ସେ ଯେଉଁ ପ୍ରିସିୟସ୍ ମୋମେଣ୍ଟକୁ ସବୁବେଳେ କଏଦ କରିକି ରଖିବାକୁ ଚେଷ୍ଟା କରନ୍ତୁ। ଆଉ ଯେତେ ସମୟ ପାରୁଛନ୍ତି ଦୁଇ ଜଣ ପରସ୍ପରକୁ ସମୟ ଦିଅନ୍ତୁ ଯେତେବେଳେ ସାର୍ ଆସୁଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।